ନମସ୍କାର, ସ୍ୱାଗତ କରୁଛି ଲାବଣ୍ୟର ରୋଷେଇ ଘରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଶୁଭ ମଙ୍ଗଳମୟ ହେଉ ଆଜିର ଦିନଟି ଆପଣମାନଙ୍କ ପାଇଁ। ଆଜି ଆମେ ବର୍ତ୍ତମାନ ଏ କରୋନା ସମୟରେ ଆମେ ବାହାର ଜିନିଷକୁ ଆଭଏଡ଼ କରି ଘରେ ବନାଉଥିବା ଜିନିଷ ଉପରେ ବେଶୀ ନଜର ଦେବା ଉଚିତ। ଶୀତଦିନେ ସୁପ୍ ପିଇବାକୁ ବହୁତ ଭଲ ଲାଗେ, ତେଣୁ ଆଜି ଆମେ ସୁପ୍ଟି ବନେଇବା। ଦେଖିବା ତା ପାଇଁ ଆମକୁ କ'ଣ କ'ଣ ଦରକାର। ସେ ସବୁ ଆମକୁ ବର୍ତ୍ତମାନ ଆମ ଘରେ ଆଭେଲେବୁଲ୍ ହୋଇଯିବ। ଏଥିପାଇଁ ଆମକୁ ଛୋଟ ଫୁଲକୋବି ଗୋଟିଏ କୋବିରୁ ଦୁଇ ଖଣ୍ଡ, ଦୁଇ କୋଲା ଆମେ ଆଣିବା। ଆଉ ଛୋଟ ପିସ୍ ଗୋଟିଏ ଗାଜର ନେବା, 4 5ଟି ବିନ୍, 4 6ଟି ମଟରକୁ ଛଡ଼େଇ ତା ମଞ୍ଜି ଏବଂ ଫାଳେ ପିଆଜ, 4 ପାଖୁଡ଼ା ରସୁଣ ଆଉ ଗୋଟିଏ ଟମାଟୋ, ଗୋଟିଏ କଞ୍ଚା ଲଙ୍କା। ଆକୁ ଆମେ ସବୁ ଚୁନ ଚୁନ କରି କାଟି ରଖିବା। ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ନେବା ଏବଂ ଟିକେ ଟେଷ୍ଟ ବଢ଼ାଇବା ଲାଗି ଟିକେ ବଟର୍ ନେବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସୁପ୍ଟି ଆମେ କିପରି ବନାଇବା। ଏଥିପାଇଁ ପ୍ରଥମେ ଗୋଟିଏ ପାତ୍ରରେ ଆମେ ବଟର୍ଟିକୁ ପକାଇବା ଏବଂ ତା ଦେହରେ କଟା ହୋଇଥିବା ପିଆଜ, ରସୁଣ ତାକୁ ପକାଇବା, କଞ୍ଚା ଲଙ୍କା ତାକୁ ମଧ୍ୟ ତା ଦେହରେ ପକାଇବା। ପରିବାଟିକୁ ପକାଇବା। ପକାଇ ତାକୁ 1ରୁ 2 ମିନିଟ୍ ଆମେ ଟିକେ ଭାଜି ନେବା। ଭାଜି ନେଲା ପରେ ଆମେ ତା ଦେହରେ 1 ଲିଟର ପାଣି ଦେଇଦେବା। ଆଞ୍ଚଟିକୁ ଆମେ ଲୋ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଆଞ୍ଚରେ ଆମେ 4ରୁ 5 ମିନିଟ୍ ସୁପ୍ଟିକୁ ଫୁଟାଇବା। ଫୁଟାଇଲା ପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ଟିକୁ ଅଳ୍ପ ପାଣି ଦେଇ ଗୋଳେଇ ତା ଦେହରେ ମିଶାଇ ଦେବା। ଏବଂ ଲୁଣଟି ପକାଇଦେବା। ପକାଇଲା ପରେ ଏଇଭଳି ଗାଢ଼ା ହେଇଗଲା ପରେ ଆମର ସୁପ୍ଟି ତିଆରି ହେଇଯିବ। ଏଥିରେ ଆମକୁ ଟୋଟାଲ ସମୟ 7ରୁ 8 ମିନିଟ୍ ଲାଗିବ। ଏବେ ଆମେ ସୁପ୍ଟିକୁ ବାହାର କରି ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା ଏବଂ ଗୋଟେ ପିଞ୍ଚ ଚାଇନିଜ୍ ସଲ୍ଟ ମଧ୍ୟ ପକାଇଦେବା।
ଯଦି ନ ଚାହୁଁଛନ୍ତି ସଲ୍ଟ, ଚାଇନିଜ୍ ସଲ୍ଟ ନ ପକାଇବାକୁ, ଆପଣ ନ ପକାଇ ବି ପାରନ୍ତି, ଏଇଟା ଅପସନ୍। ଏବେ ତିଆରି ହୋଇଗଲା ଆମର ସ୍ୱାଦିଷ୍ଟ, ଘରେ ତିଆରି ହୋଇଥିବା ବହୁତ ହେଲ୍ଦି